ୟୁଟ୍ୟୁବର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆପଣମାନେ ଶୁଣୁଛନ୍ତି ଓଡ଼ିଆ ହରର ଷ୍ଟୋରି। ଆଜିର ବିଷୟ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସମୟକୁ ବେଶୀ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ରୂପା। ମୁଁ କଟକରେ ରହି ପାଠ ପଢ଼େ। ଛୋଟବେଳୁ ମୋ ବାପା ଆମକୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ମୋ ମା ସେଇଦିନଠୁ ମୋ ମାମୁଁଙ୍କ ପାଖରେ ରୁହେ। ସେଦିନ ଦଶହରା ଛୁଟିରେ ମୁଁ ଯାଇ ମାମୁଁଙ୍କ ଘରେ ପହଞ୍ଚିଲି। ସେଠୁ ମୋ ମାଆକୁ ସାଙ୍ଗରେ ନେଇ ଆମ ଗାଁ ଘରକୁ ଗଲି। ସେଠି ପହଞ୍ଚି ସର୍ବପ୍ରଥମେ ଆମେ ଆମ ଘରକୁ ସଫା କଲୁ। ବହୁତ ଦିନ ଧରି ସେଠି କେହି ରହୁନଥିବାରୁ ଘର ପୂରା ଅପରିଷ୍କାର ହୋଇଥିଲା। ଆମ ଘରର ଚାରିପାଖର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଘରର ଚାରିପାଖ ବଣ ଜଙ୍ଗଲ ଭଳି ହୋଇଯାଇଥିଲା। ସେଦିନ ଘର ସଫା କରି ଆମେ ଥକି ଯାଇଥିଲୁ। ସେଥିପାଇଁ ରାତିର ଖାଇବା ଖାଇ ମୋ ମା ଓ ମୁଁ ଶୋଇବା ପାଇଁ ଗଲୁ। ରାତିର 12ଟା ହୋଇସାରିଥାଏ। ହଠାତ୍ କୁକୁରମାନଙ୍କର ଭୟଙ୍କର ଚିତ୍କାର ଶୁଭିବାକୁ ଲାଗିଲା। ମୋର ହଠାତ୍ ନିଦ ଭାଙ୍ଗିଗଲା। ମୁଁ ଆଖି ଖୋଲି ମୋ ମାଆକୁ ଅନାଇଲି। ସେ ନିଘୋଡ଼ ନିଦରେ ଶୋଇଥିଲା। ମୁଁ ଖଟରୁ ଉଠି ଝରକା ପାଖକୁ ଗଲି। ଝରକାର କବାଟ ଖୋଲି ମୁଁ ବାହାରକୁ ଅନାଇଲି। ସେଠି ମୋତେ ସେମିତି କିଛି ଦେଖାଗଲାନି, କିନ୍ତୁ କୁକୁରମାନେ ଆଗ ଅପେକ୍ଷା ଜୋରରେ ଭୁକୁଥିଲେ। ମୁଁ ଝରକାର କବାଟ ବନ୍ଦ କରି ରୋଷେଇ ଘରକୁ ପାଣି ପିଇବା ପାଇଁ ଗଲି। ଫ୍ରିଜ୍ ଖୋଲି ପାଣି ବୋତଲ ଆଣି ମୁଁ ପିଇବା ପାଇଁ ଯାଉଥିଲି। ହଠାତ୍ ମୋ ନଜର ରୋଷେଇ ଘର ଝରକା ଉପରେ ପଡ଼ିଲା। ସେଠି ମୁଁ ଯାହା ଦେଖିଲି, ଡରରେ ପାଣି ବୋତଲ ମୋ ହାତରୁ ଖସି ପଡ଼ିଲା। ମୁଁ ସେଠୁ ଡର ଭୟରେ ଦୌଡ଼ିକି ଯାଇ ମୋ ରୁମ୍ର କବାଟ ଲକ୍ କରିଦେଲି। ମୁଁ ଜାଣିନି ସେ ଝରକା ପାଖରେ କିଏ ଥିଲା। ସେ ଦେଖିବାକୁ ଗୋଟେ ଅଜବ ପ୍ରକାରର। ରାତ୍ରିର ଅନ୍ଧାରରେ ମୁଁ କେବଳ ତା'ର ଆଖି ଦୁଇଟି ନିଆଁ ପରି ଜଳୁଥିବାର ଦେଖିଥିଲି। ରାତି ପାହି ସକାଳ ହେଲା। ମୁଁ ଉଠୁ ଉଠୁ ସକାଳ 8ଟା ହୋଇସାରିଥିଲା। ମୁଁ ପ୍ରଥମେ ଉଠି ରୋଷେଇ ଘର ଝରକା ପାଖକୁ ଗଲି। ଝରକା ପଟେ ଚାରିଆଡ଼କୁ ଅନାଇଲି। ଚାରିଆଡ଼ ବଣ ଜଙ୍ଗଲ ପରି ହୋଇଥିଲା। ଏମିତି ଲାଗୁଥିଲା ବହୁତ ଦିନ ଧରି କେହି ବି ଲୋକ ସେ ପାଖ ଦେଇ ଯିବା ଆସିବା କରିନାହାନ୍ତି। ଏମିତି ସକାଳ ଯାଇ ରାତି ହେଲା। ମୋ ମା ଆଉ ମୁଁ ଖାଇସାରି ଶୋଇଲୁ। ହଠାତ୍ କରେଣ୍ଟ ଚାଲିଗଲା। ମୋ ମା ଯାଇ ଘରର ଝରକା ସବୁ ଖୋଲି ପକାଇଲା। କାଲି ରାତିର ଘଟଣା ମୋ ମନରୁ ଲିଭି ନଥାଏ। ମୁଁ ବି ମାଆକୁ ଝରକା ନ ଖୋଲିବା ପାଇଁ କହିପାରୁନଥାଏ। ମୁଁ ଭୟରେ ତକିଆରେ ମୁହଁ ପୋତି ଶୋଇଲି। ରାତିର ଠିକ୍ ସେହି ସମୟ ଅଚାନକ କୁକୁରମାନଙ୍କର ଭୟଙ୍କର ଚିତ୍କାର। ମୁଁ କିନ୍ତୁ ତକିଆରେ ମୁହଁ ପୋତି ଶୋଇଥାଏ। କୁକୁରମାନଙ୍କର ଶବ୍ଦ ଶୁଣି ଅଚାନକ ମୋ ମାଆର ନିଦ ଭାଙ୍ଗିଗଲା। ସେ ଉଠି ଝରକା ପାଖକୁ ଗଲା। ଝରକା ପଟେ ସେ ବାହାରକୁ ଅନାଇଲା ଆଉ ଗୋଟେ ବଡ଼ ପାଟିରେ ଚିତ୍କାର କରି ଉଠିଲା। ମାଆର ଚିତ୍କାର ଶୁଣି ମୁଁ ତା ପାଖକୁ ଦୌଡ଼ିକି ଆସିଲି। ମୋ ମା ପାଟିରୁ କଥା ବାହାରୁ ନଥାଏ। ସେ ଖାଲି ଝରକା ଆଡ଼କୁ ତା ହାତରେ ଇସାରା କରୁଥାଏ। ମୁଁ ଧୀରେ ଧୀରେ ଝରକା ପାଖକୁ ଗଲି। ସେଠି ମୁଁ ଯାହା ଦେଖିଲି, ଭୟରେ ମୋ ଗୋଡ଼ ହାତ ଥରି ଉଠିଲା। କାଲି ରାତିରେ ଝରକା ବାହାରେ ମୁଁ ଦୁଇଟି ଆଖି ଦେଖିଥିଲି, କିନ୍ତୁ ଆଜି ବହୁତ ଗୁଡ଼ିଏ ଆଖି ଜଳୁଥିବାର ମୁଁ ଦେଖିଲି। ମୁଁ ସଙ୍ଗେ ସଙ୍ଗେ ଝରକାର କବାଟ ବନ୍ଦ କରିଦେଲି। ମୋ ମାଆକୁ ଉଠାଇ ଖଟରେ ବସାଇଲି। ମୁଁ ମାଆକୁ ପାଟି ଚୁପ୍ କରିବା ପାଇଁ କହିଲି ଆଉ ଚୁପଚାପ ଖଟ ଉପରେ ବସି ରହିଲୁ। ମୋ ମା ଖାଲି ଗୋଟେ କଥା କହୁଥାଏ, ଆସିଗଲା, ତୋ ବାପାକୁ ମାରିଥିବା ସେ ଭେଡ଼ିଆ ଆସିଗଲା। ମୋ ମା ବାରମ୍ବାର ଏହିପରି କହୁଥାଏ। ମୁଁ ମୋ ମା ପାଟିରେ ହାତ ଦେଇ କହିଲି, ତୁ ଟିକେ ପାଟି ବନ୍ଦ କର। ସେମାନେ ଏବେ ଆମ ଘର ଚାରିପଟେ ଆମକୁ ଘେରି ରହିଛନ୍ତି। ହଠାତ୍ ଆମ ଘରର କବାଟ ଠକ୍ ଠକ୍ ହେଲା। କବାଟ ଠକ୍ ଠକ୍ ହେବା ଦେଖି ମୋ ମାଆକୁ ମୁଁ ଖଟ ତଳେ ଲୁଚିବାକୁ କହିଲି। ଗୋଟେ ଲୁହା ରଡ଼୍ ଧରି କବାଟ ପାଖକୁ ଗଲି। କୁକୁରମାନଙ୍କର ଭୁକିବା ଶବ୍ଦ ସାଙ୍ଗକୁ ସେ ଭେଡ଼ିଆମାନଙ୍କର ବିକଟାଳ ରଡ଼ି ମୋ କାନର ପରଦା ଥରି ଉଠୁଥାଏ। ସେମାନେ ତାଙ୍କ ମୁନିଆ ନଖରେ ଆମ କବାଟକୁ ରାମ୍ପୁଡ଼ୁଥାନ୍ତି। ମୁଁ ପାଦ ଚିପି ଚିପି କବାଟ ପାଖକୁ ଗଲି। ଲୁହା ରଡ଼କୁ ଭଲ ଭାବେ କବାଟରେ ଦେଇଦେଲି। ଧୀରେ ଧୀରେ ଯାଇ ମୋ ମା ପାଖରେ ଖଟ ତଳେ ଲୁଚିଗଲି। ସକାଳ ହେବାରୁ ଆମର ଟିକେ ସାହସ ହେଲା। ମୁଁ ଘଣ୍ଟାରେ ଦେଖିଲି, ଘଣ୍ଟାରେ ସକାଳ 9ଟା ବାଜିଥିଲା। ମୋ ମା ଆଉ ମୁଁ ଖଟ ତଳୁ ବାହାରି ଘରର କବାଟ ଖୋଲିଲୁ। ଧୀରେ ଧୀରେ ବାହାରକୁ ଉଣ୍ଡି ଦେଖିଲୁ, ବର୍ତ୍ତମାନ ସବୁ ଠିକ୍ଠାକ୍ ଥାଏ। ମୁଁ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି ମୋ ମାଆକୁ କହିଲି, ଆଉ ଡେରି କରନା, ତୁ ଯା, ବ୍ୟାଗ୍ ପତ୍ର ସଜାଡ଼ି ଦେବୁ, ଆମେ ଏବେ ସାଙ୍ଗେ ସାଙ୍ଗେ ମାମୁଁ ଘରକୁ ବାହାରି ଯିବା। ମୋ ମା ଘରକୁ ଗଲା। ମୁଁ ଘର ଚାରିପାଖ ବୁଲିବାକୁ ଘର ପଛପଟକୁ ଗଲି। ଘର ପଛପଟ କାନ୍ଥରେ ରକ୍ତର ଛିଟା ଲାଗିଥିଲା। ଚାରିଆଡ଼େ କୁକୁରମାନଙ୍କର କ୍ଷତ ବିକ୍ଷତ ମଲା ଶରୀର ପଡ଼ିଥାଏ। ଏସବୁ ଦେଖି ମୁଁ ଭଗବାନଙ୍କୁ ଭକ୍ତିରେ ଗୋଟେ ନମସ୍କାର କଲି ଆଉ ମୋ ମାଆକୁ ସାଙ୍ଗରେ ନେଇ ସେ ଘର ଛାଡ଼ି ମୋ ମାମୁଁ ଘରକୁ ଚାଲି ଆସିଲି। ତ ଦର୍ଶକ ବନ୍ଧୁ, ଏ ଥିଲା ରୂପା ଜୀବନରେ ଘଟିଥିବା ଗୋଟେ ସତ ଘଟଣା। ଆପଣମାନେ ସତର୍କ ଥିବେ, ଆପଣମାନଙ୍କ ସହ ଏମିତି ବି ଦୁର୍ଘଟଣା ଘଟିପାରେ। ଆଜି ପାଇଁ ଏ ବିଷୟକୁ ଏଇଠି ରଖୁଛି। ଏଇ ବିଷୟର ପାର୍ଟ 2 ଆପଣମାନେ ଦେଖିପାରିବେ ଆଉ ଏକ ଏପିସୋଡ଼ରେ। ରହିଲି, ନମସ୍କାର।